ଦର୍ଶକ ବନ୍ଧୁ ନମସ୍କାର, ମୁଁ ମାନସ ଆଉ ଆପଣମାନଙ୍କୁ ଓଡ଼ିଆ କନେକ୍ଟକୁ ବହୁତ ବହୁତ ସ୍ୱାଗତ। ଚାଲିଛି ଗଣେଶ ପୂଜାର ପର୍ବ ଆଉ ଆମେ ଆସିକି ପହଞ୍ଚୁ ଶୈଳଶ୍ରୀ ବିହାର ତଳ ପଡ଼ିଆ ହୋଇଥିବା 45 ଫୁଟର ଗଣେଶ ମୂର୍ତ୍ତି। ଆଜ୍ଞା ହଁ, ଆପଣ ଦେଖିପାରୁଥିବେ ଆପଣଙ୍କ ସାମ୍ନାରେ ଅଛି 45 ଫୁଟର ଗଣେଶ ମୂର୍ତ୍ତି। ଆଉ ସବୁଠୁ ୟୁନିକ୍ ଜିନିଷ ହେଲା, ଆପଣ ବହୁତ ଗୁଡ଼ିଏ ଜାଗାରେ ଆମେ ମଧ୍ୟ ଦେଖିଲେ ପୂର୍ବରେ ବା 50 ଫୁଟର, 51 ଫୁଟର, 55 ଫୁଟର, କିନ୍ତୁ ସେ ଗଣେଶରେ ଅପେକ୍ଷା ଏ ଗଣେଶରେ ପୁରା ବଡିକୁ ବହୁତ ପ୍ରାଧାନ୍ୟ ଦେଖାହେଇଛି। ଆପଣ ନିଜେ ଦେଖିପାରୁଥିବେ, ଅଲଗା ଜାଗାରେ ମୁଁ ଆପଣଙ୍କୁ ଦେଖେଇଥିଲି ପାଦ ହେଲା, ହାତ ହେଲା, ତା ତୁଳନାରେ ଏ ଗଣେଶର କିନ୍ତୁ ଦେଖନ୍ତୁ ବହୁତ ହି ମାନେ ବଡ଼ ଆକାରରେ ବନା ହେଇଛି। ଆପଣ ଦେଖିପାରୁଥିବେ, ଯେଉଁମାନେ ଆସୁଛନ୍ତି ମଧ୍ୟ ସେମାନେ ନିଜେ ଦେଖିଥିବେ। ଇଭିନ୍ ଆମେ ଗଦାର କଥା ହେବା ଯଦି, ଦେଖନ୍ତୁ ଗଦା ମଧ୍ୟ ପାଖାପାଖି 20 ଫୁଟରୁ ଅଧିକା, 20 ଫୁଟରୁ ଅଧିକା ଉଚ୍ଚତାର ଗଦା ମଧ୍ୟ ବନା ହେଇଛି, ଦେଖୁଥିବେ। ଆଉ ପାଦ ଦେଖନ୍ତୁ ବହୁତ ହି ବଡ଼ ଆକାର। ଏବଂ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହେଲା ମୂଷିକ ବାହନକୁ ଗୋଟେ ମଣିଷର ଆକାର ଦିଆହେଇକି ମଧ୍ୟ ରିପ୍ରେଜେଣ୍ଟ କରାହେଇଛି। ଦେଖନ୍ତୁ, ଧୋତି ପିନ୍ଧିକି ମୂଷିକ ବାହନ ଲଡ଼ୁ ଧରିକି ଯାଉଛନ୍ତି ଗଣେଶ ବାବାଙ୍କ ପାଇଁ। ଓକେ, ଆଉ ମୂର୍ତ୍ତି ସତରେ ବହୁତ ହି ବଡ଼ ଦେଖାଯାଉଛି, ମାନେ ଅନ୍ୟ ମୂର୍ତ୍ତି ତୁଳନାରେ, କାରଣ ଅନ୍ୟ ମୂର୍ତ୍ତି ତୁଳନାରେ ଆପଣଙ୍କୁ ହାଇଟ୍ ମେ ବି 45 ଫୁଟ କମ୍ ଲାଗୁଥିବା ପାଇଁ, କିନ୍ତୁ ମୋତେ ଲାଗୁଛି ଆପଣ ପାଖକୁ ଆସିଲେ ଆପଣ ଦେଖିପାରିବେ କ୍ରିଏଚରଟାକୁ ଟିକେ ଚଉଡ଼ା ଟାଇପ୍ର ବନା ହେଇଛି, ଯେଉଁଟାକି ବହୁତ ହି ଇଣ୍ଟରେଷ୍ଟିଂ ଲାଗୁଛି। ଆଉ ଧୋତି ତ ଦେଖିପାରୁଥିବେ, ବହୁତ ବଡ଼ ଧୋତି ପିନ୍ଧା ହେଇଛି। ତ ଚାଲନ୍ତୁ ଯିବା, କଥା ହେବା କିଏ ଅଛନ୍ତି ଆସୋସିଏସନ୍ ମେମ୍ବର, କେତେ ସମୟ ଲାଗିଥିଲା ତାଙ୍କୁ ଏସବୁ ତିଆରି କରିବା ପାଇଁ। ଆପଣ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଜଷ୍ଟ ଆଡ୍ରେସ୍ କହି ରଖିବା ପାଇଁ ଚାହିଁବି। ଆପଣ DAV ସ୍କୁଲରୁ ଜଷ୍ଟ ତଳକୁ ଆସିଲେ, DAV school ରୁଟ୍ରେ ଗଲାବେଳକୁ ଡାହାଣ ପଟେ ହିଁ ପଡ଼ିବ, ଆପଣ ଆସିପାରିବେ। ସନ୍ଧ୍ୟାବେଳେ କଲଚରାଲ ପ୍ରୋଗ୍ରାମର ମଧ୍ୟ ଆରେଞ୍ଜମେଣ୍ଟ ଚାଲିଥିଲା, ଏବେ ସବୁ ବାଇଣ୍ଡ ଅପ୍ ହେଉଛି, ବୁଝିଲେ। ଆଉ ଛୋଟ ମିନି ବଜାର ମଧ୍ୟ ପଡ଼ିଥିଲା। ତା ବ୍ୟତୀତ ପୁରା ଦେଖିପାରୁଥିବେ, ଗେଟ୍ ଡେକୋରେସନ୍ ଏତେ ନାହିଁ, କିନ୍ତୁ ମୂର୍ତ୍ତି ଉପରେ ବେଶୀ ପ୍ରାଧାନ୍ୟ ଦିଆହେଇଛି। 45 ଫୁଟର ବହୁତ ହ୍ୟୁଜ୍ ମୂର୍ତ୍ତି କରାହେଇଛି। ଆପଣଙ୍କୁ ମୋତେ ଲାଗୁଛି ଏଇ ମୂର୍ତ୍ତିଟା ହିଁ ସବୁଠୁ ଲାଗିବ ଯେମିତି ସବୁଠାରୁ ବଡ଼ କରାହେଇଛି। ତ ଫିଲହାଲ କେହି ନାହାନ୍ତି ଏ କ୍ଲବ୍ର। ବାଇ ଦ we, ଦେଖନ୍ତୁ ଆପଣ ସେଠି 38 କେଜିର ଲଡ଼ୁ ମଧ୍ୟ ଥୁଆ ହେଇଛି ଆଖି ଆଗରେ। ତା ବ୍ୟତୀତ ମୂଷିକ ବାହନ ଆମର ଯେଉଁ ଧରିଛନ୍ତି ଦେଖୁଛନ୍ତି, ପୁରା ଫ୍ରଣ୍ଟରେ ମୋଦକ ମଧ୍ୟ ଥୁଆ ହେଇଛି। ଆଉ ମୋତେ କିନ୍ତୁ ରିଏଲି ଏଇ ମୂର୍ତ୍ତିଟା ହିଁ ସବୁଠୁ ବହୁତ ଭଲ ଲାଗିଲା, କାରଣ ଏଇଟା ବହୁତ ୱାଇଡ୍ କରାହେଇଛି, ଚଉଡ଼ା କରାହେଇଛି, ନାଇଁ କି କେବଳ ମୁକୁଟ ଅବଶ୍ୟ କରାହେଇନି ବା, ଅଲଗା ଜାଗାରେ ମୁକୁଟକୁ ମଧ୍ୟ ଶାଢ଼ୀରେ କରାହେଇକି ତାର ହାଇଟ୍କୁ କାଲକୁଲେଟ୍ କରାହେଇଛି, କିନ୍ତୁ ଏଠି ଆପଣଙ୍କୁ ପୁରା ଓଭରାଲି ହାତଠୁ ନେଇକି ବଡ଼ିର ଷ୍ଟ୍ରକ୍ଚର ସବୁତକୁ ବହୁତ ବଡ଼ ଆକାରରେ ବନା ହେଇଛି। ଆପଣଙ୍କୁ ମୂର୍ତ୍ତି ଦେଖିଲେ ବହୁତ ଇଣ୍ଟରେଷ୍ଟିଂ ଲାଗିବ, ଯେମିତି ଆପଣ ବହୁତ ପାଖରେ ଅଛନ୍ତି। ତ ଆପଣମାନେ ଆସନ୍ତୁ, ଭସାଣି ପର୍ଯ୍ୟନ୍ତ ସମୟ ଅଛି। ଶୈଳଶ୍ରୀ ବିହାରର ତଳ ପଡ଼ିଆ ପୂଜା କମିଟିକୁ ନିଶ୍ଚୟ ଆପଣଙ୍କୁ ବହୁତ ଭଲ ଲାଗିବ। ଗଣପତି ବାପାଙ୍କର ଦର୍ଶନ କରନ୍ତୁ, ଆଶୀର୍ବାଦ ନିଅନ୍ତୁ ଏବଂ କେମିତି ଲାଗିଲା ଆପଣଙ୍କୁ ଶୈଳଶ୍ରୀ ବିହାରର ମୂର୍ତ୍ତି ନିଶ୍ଚୟ ଜଣେଇବେ କମେଣ୍ଟରେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ପାଇଁ ଆମ ପେଜକୁ ଫଲୋ କରିବା ପାଇଁ ଆଦୌ ଭୁଲିବେନି। ଦେଖା ହେବା ନେକ୍ସଟ ଭିଡ଼ିଓରେ, ବାଏ ବାଏ।